ଭୁବନେଶ୍ୱରରେ ପଞ୍ଚଦଶ ଅର୍ଥ କମିଶନଙ୍କ ନିକଟରେ ଆଜି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଏସଟି କ୍ଷତିପୂରଣ ଆଉ 10 ବର୍ଷ ବଢ଼ାଇବା ପାଇଁ କମିଶନଙ୍କୁ ପ୍ରସ୍ତାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କମିଶନ ଯଦି ଏହାକୁ ମାନି ନିଅନ୍ତି, ତେବେ ଜିଏସଟି ବାବଦରେ ରାଜ୍ୟ ସରକାରଗୁଡ଼ିକ ସହୁଥିବା କ୍ଷତିର ଭରଣା ଆହୁରି 10 ବର୍ଷ ପର୍ଯ୍ୟନ୍ତ ହୋଇପାରିବ। ଏହାଛଡ଼ା ନବୀନ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଦେଇ କହିଛନ୍ତି, ଟିକସ ଭାଗିଦାରୀରେ ରାଜ୍ୟ ସରକାରଗୁଡ଼ିକୁ 42% ଜାଗାରେ 50% ଅଂଶ ମିଳୁ। ବର୍ତ୍ତମାନ ରାଜ୍ୟଗୁଡ଼ିକ ସଂଗୃହୀତ ଟିକସରୁ 42% ଅଂଶ ପାଉଛନ୍ତି। 42% ସ୍ଥାନରେ 50% ବଢ଼ାଇବା ପାଇଁ ନବୀନ ପ୍ରସ୍ତାବ ଦେଇଛନ୍ତି। ଏହାଛଡ଼ା ସେ ସେସ୍ ଏବଂ ସରଚାର୍ଜରେ ରାଜ୍ୟଗୁଡ଼ିକୁ ଭାଗିଦାରୀ ମିଳୁ ବୋଲି ଦାବି କରିଛନ୍ତି। ବିଭିନ୍ନ ଦୃଷ୍ଟିକୋଣରୁ ଓଡ଼ିଶା ପଛରେ ପଡ଼ିବାର କାରଣ ଦର୍ଶାଇ ନବୀନ କହିଛନ୍ତି, କେନ୍ଦ୍ର ସରକାର ଲଗାତାର ଭାବରେ ଓଡ଼ିଶାକୁ ଅବହେଳା କରିଆସିଛନ୍ତି। ଏହାଛଡ଼ା ପ୍ରତି 2 ବର୍ଷରେ ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଥିବାରୁ ରାଜ୍ୟ ସ୍ୱତନ୍ତ୍ର ମାନ୍ୟତା ଦାବି କରୁଛି ବୋଲି କହିଛନ୍ତି ନବୀନ।
At the Finance Commission meeting today, I discussed the pace of transformation, which has been remarkable, and our growth has been inclusive. Unfortunately, successive central governments have ensured that Odisha remains at the bottom in tele-intensity, such as railway network, banking, highways, compounded by neglect in industrial corridor, coal royalty, drinking water, and irrigation, and cutting off funds for scheduled areas and the KBK. In the premise of historical central neglect and frequent natural calamity, our government has been demanding special category status for Odisha, which will supplement our efforts in transforming the state. Some of the major suggestions to the Commission were increasing tax devolution from 42% to 50%, making cess and surcharge as part of a divisible pool, use of 1971 population as devolution criteria, extension of GST compensation for another 10 years, clean energy cess to be spent in coal mining areas. We have submitted a detailed memorandum to the Commission. I am hopeful that the Commission will incorporate all our suggestions and aid in the rapid progress of Odisha.
ଗୋଟିଏ ପଟେ ମହାଗଠବନ୍ଧନରେ ସାମିଲ ହେବେ ନାହିଁ ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କୌଣସି ବର୍ତ୍ତମାନ ସମୟରେ ସମ୍ଭାବନା ନାହିଁ ବୋଲି ନବୀନ ପଟ୍ଟନାୟକ ସ୍ପଷ୍ଟ କରିଛନ୍ତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ପଞ୍ଚଦଶ ଅର୍ଥ କମିଶନଙ୍କୁ ଭେଟି ଓଡ଼ିଶାର ଦାବି ମଧ୍ୟ ଉପସ୍ଥାପନ କରିଛନ୍ତି। ଏ ଘଟଣାରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ପଞ୍ଚଦଶ ଅର୍ଥ କମିଶନଙ୍କ ନିକଟରେ ଓଡ଼ିଶା ସ୍ୱତନ୍ତ୍ର ଦାବି ଉପସ୍ଥାପନ କରିଛି ଏବଂ ଆଶା ରଖାଯାଇଛି କି ଯେ ଯେଉଁ ସୁପାରିଶ କରିବେ ପଞ୍ଚଦଶ ଅର୍ଥ କମିଶନ କେନ୍ଦ୍ର ସରକାରଙ୍କ ପାଖରେ, ଓଡ଼ିଶାର ଦାବି ସେଥିରେ ନିଶ୍ଚିତ ଭାବରେ ସ୍ଥାନ ପାଇବ ଏବଂ ଅଗ୍ରାଧିକାର ମିଳିବ।
ନିଶ୍ଚିତ ଭାବରେ ସଂଗ୍ରାମ, ପଞ୍ଚଦଶ ଅର୍ଥ କମିଶନ ଯେଉଁ 17 ଜଣିଆ ଟିମ୍ ଆସିଛନ୍ତି, ତାଙ୍କ ପାଖରେ ରାଜ୍ୟ ସରକାର ବିଭିନ୍ନ ପ୍ରସଙ୍ଗ ଉପରେ ଦାବି ଉପସ୍ଥାପନ କରୁଥିଲେ ଏବଂ ଓଡ଼ିଶା ଅର୍ଥନୀତିର ଗୋଲାପୀ ଚିତ୍ର ମଧ୍ୟ ପଞ୍ଚଦଶ ଅର୍ଥ କମିଶନ ପାଖରେ ଉପସ୍ଥାପନ କରୁଥିଲେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଭିନ୍ନ ଦାବି ଉପସ୍ଥାପନ କରିବା ସହିତ ଅନେକ କିଛି ମଧ୍ୟ ସଜେସନ ଦେଇଛନ୍ତି, ରାଜ୍ୟରେ କିଭଳି ଭାବରେ ଅର୍ଥନୈତିକ ଅଭିବୃଦ୍ଧି ହୋଇପାରିବ ଏବଂ କେନ୍ଦ୍ର ସରକାର କିଭଳି ଭାବରେ ଫୋକସ୍ କରିବ, ତା ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଏବଂ ଏହାରି ଭିତରେ ତିନି ଚାରୋଟି ଦିଗ କଥା ମୁଖ୍ୟମନ୍ତ୍ରୀ ମଧ୍ୟ ଉଠେଇଛନ୍ତି ଏବଂ କେନ୍ଦ୍ର ଅବହେଳାର କଥା ସାମ୍ନାକୁ ଆଣିଛନ୍ତି ଏବଂ ଯେଭଳି ଭାବରେ କେବିକେ ଫଣ୍ଡ ଗୁଡ଼ିକ ଥିଲା, ତାର ଅନୁଦାନ କାହିଁକି କାଟି ଦିଆଯାଉଛି, କାହିଁକି ତାର କଟନୀ ଛଟନୀ ହେଉଛି, ତା ପ୍ରସଙ୍ଗ ମଧ୍ୟ ଉଠେଇଛନ୍ତି। ଅନ୍ୟପଟେ ଯେଭଳି ଭାବରେ ଜାତୀୟ ରାଜପଥ କଥା ମଧ୍ୟ ମୁଖ୍ୟମନ୍ତ୍ରୀ ଉଠେଇଛନ୍ତି। ଅନ୍ୟପଟେ ଯେଭଳି ଭାବରେ ବ୍ୟାଙ୍କିଂ ସେକ୍ଟରରେ ଓଡ଼ିଶା ପଛରେ ରହିଯାଇଛି, ଟେଲିକମ୍ ସେକ୍ଟରରେ ମଧ୍ୟ ପଛରେ ରହିଯାଇଛି, ତା ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଏଇ ବିଷୟଗୁଡ଼ିକୁ ବା ଏଇ ପ୍ରସଙ୍ଗ ଉପରେ କେନ୍ଦ୍ର ସରକାର ଗୁରୁତ୍ୱ ଦିଅନ୍ତି ବୋଲି ମଧ୍ୟ ଏଭଳି କିଛି ମଧ୍ୟ ଦାବି ଉପସ୍ଥାପନ କରିଛନ୍ତି। ଅନ୍ୟପଟେ ଯାହା କହିଛନ୍ତି, ଯେଉଁ କଥା ଶିଳ୍ପ କରିଡର, ଯେତେବେଳେ କେନ୍ଦ୍ର ସରକାର 2014ରେ ପ୍ରତିଶ୍ରୁତି ଦେଇଥିଲେ ଓଡ଼ିଶାକୁ ଶିଳ୍ପ କରିଡର କରାଯିବ, କାହିଁକି ଓଡ଼ିଶା ଶିଳ୍ପ କରିଡର ହେଇପାରିଲାନି? ଜଳସେଚନ, ଅନେକ କିଛି ମଧ୍ୟ ପ୍ରସଙ୍ଗ, କୋଇଲା ରୟାଲ୍ଟି କଥା ମଧ୍ୟ ସାମ୍ନାକୁ ଆଣିଛନ୍ତି। ତା ସହିତ ପାଞ୍ଚଟି ଦିଗ ମଧ୍ୟ ସାମ୍ନାକୁ ଆଣିଛନ୍ତି, ଯେଭଳି ଭାବରେ 1500 କୋଟି ଟଙ୍କା ଦିଆଯାଉ, ଯେଭଳି ଭାବରେ ଓଡ଼ିଶା ବିଭିନ୍ନ ସମୟରେ ପୂର୍ବରୁ ତିତଲି ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ମୁକାବିଲା କରିବା ପାଇଁ ବାତ୍ୟା ଆଶ୍ରୟସ୍ଥଳୀ, ତା ସହିତ ଇକ୍ୱିପମେଣ୍ଟ କିଣିବା ପାଇଁ 1500 କୋଟି ଟଙ୍କାର ବ୍ୟୟବରାଦ କେନ୍ଦ୍ର କରୁ, କାରଣ ଓଡ଼ିଶା ବିଭିନ୍ନ ସମୟରେ ବିପର୍ଯ୍ୟୟକୁ ସମ୍ମୁଖୀନ କରୁଛି।
ଓକେ, ଇଏ ତ ଗଲା ହାଇ ପଏଣ୍ଟ ସବୁ।
ଅନ୍ୟପଟରେ ଯାହା କୁହାଯାଇଛି, ଗୋଟେ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ କମିଶନ।
ଜ୍ୟୋତିପ୍ରକାଶ, ଇଏ ଗଲା ହାଇ ପଏଣ୍ଟ ଯେ ପଞ୍ଚଦଶ ଅର୍ଥ କମିଶନଙ୍କ ପାଖରେ ଯେଉଁ ଦାବି ଉପସ୍ଥାପନ କରାଯାଇଛି, ସେପଟେ ଆଉ ଦୁଇଟି ବଡ଼ ପ୍ରସଙ୍ଗ ଥିଲା ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, କାରଣ କୃଷିମନ୍ତ୍ରୀ ପଦରୁ ଇସ୍ତଫା ଦେଲା ପରେ ପ୍ରଦୀପ ମହାରଥୀ, ସମ୍ଭାବନା ଥିଲା ଯେ ହୁଏତ ଖୁବ୍ ଶୀଘ୍ର ଗୋଟେ ମନ୍ତ୍ରିମଣ୍ଡଳରେ ଅଦଳ ବଦଳ କରାଯାଇପାରେ। ଏ ଉପରେ ମଧ୍ୟ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ତା ସହିତ ମହାଗଠବନ୍ଧନରେ ବିଜେଡି ସାମିଲ ହେବ ନାହିଁ, ଜାତୀୟ ସ୍ତରରେ ଯେଉଁ କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା ସେଥିରେ ମଧ୍ୟ ଗୋଟେ ଅନ୍ତ ଘଟିଛି ବୋଲି କୁହାଯାଉଛି।
ନିଶ୍ଚିତ ଭାବରେ ସଂଗ୍ରାମ, ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା ଉପରେ ମୁଖ୍ୟମନ୍ତ୍ରୀ ଆଜି ପ୍ରତିକ୍ରିୟା ରଖିଛନ୍ତି। ଗୋଟିଏ କଥା ଥିଲା ହେଉଛି କ୍ୟାବିନେଟ୍ ରିସଫଲ କଥା। ଯେତେବେଳେ ପ୍ରଦୀପ ମହାରଥୀଙ୍କୁ ଯେତେବେଳେ ମନ୍ତ୍ରୀ ପଦରୁ ତାଙ୍କୁ ବାହାର କରାଯାଇଥିଲା, ଅନ୍ୟପଟେ ଚର୍ଚ୍ଚା ହେଉଥିଲା ହୁଏତ ପାୱାର ଗରିଟର ଗୋଟେ ହଲଚଲ ହେବ, ଗୋଟେ ନୂଆ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଇପାରେ, ତା ପାଇଁ ମଧ୍ୟ ଅନେକ ଚର୍ଚ୍ଚା ହେଉଥିଲା। କିନ୍ତୁ ସେ ଚର୍ଚ୍ଚାର ପୂର୍ଣ୍ଣଚ୍ଛେଦ ମାରିଛନ୍ତି, ଏଭଳି କିଛି ହେବାର ନାହିଁ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ରୋକଠୋକ କରିଛନ୍ତି। କାରଣ ଆଗକୁ 2019 ନିର୍ବାଚନ ପାଖେଇ ଆସୁ, ତେଣୁ ଆଉ ରିସ୍କ ନେବା ପାଇଁ ଚାହୁଁନାହାନ୍ତି। ଯେତେବେଳେ ଦଳକୁ ଡ୍ୟାମେଜ କଣ୍ଟ୍ରୋଲ କରିବାର ଥିଲା, ସେତେବେଳେ ମହାରଥୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆ ସରିଥିଲା। ତେଣୁ ଆଉ ମୁଖ୍ୟମନ୍ତ୍ରୀ ରିସ୍କ ନେବା ପାଇଁ ଚାହୁଁନାହାନ୍ତି, କାରଣ ଇଲେକ୍ସନ ପାଖେଇ ଆସିଲାଣି ଏବଂ ତାକୁ ମାପି ଚୁପି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମନ୍ତ୍ରିମଣ୍ଡଳ କୌଣସି ସମ୍ପ୍ରସାରଣ ବା ରିସଫଲ ହେବାର ଯଥେଷ୍ଟ ସମ୍ଭାବନା ନାହିଁ ବୋଲି ମଧ୍ୟ କହିଛନ୍ତି। କିନ୍ତୁ ଅନ୍ୟ କଥା ଯେଉଁ କଥା କହୁଥିଲେ ମହାଗଠବନ୍ଧନ କଥା, ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ନିର୍ବାଚନ ପାଖେଇ ଆସୁଛି ସେତେବେଳେ ଗଠବନ୍ଧନ କଥା କେନ୍ଦ୍ରରେ ସୃଷ୍ଟି ହେଉଛି ଏବଂ ସମସ୍ତଙ୍କର ଫୋକସ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପରେ ଥିଲା। ପ୍ରକୃତରେ ନବୀନ ପଟ୍ଟନାୟକର କ'ଣ ଆଭିମୁଖ୍ୟ ରହୁଛି, ବିଜୁ ଜନତା ଦଳର କ'ଣ ଆଭିମୁଖ୍ୟ ରହୁଛି। କିନ୍ତୁ ଏହାରି ଭିତରେ ଯେତେବେଳେ ପାଞ୍ଚଟି ରାଜ୍ୟର ଜନାଦେଶ ଆସିଥିଲା, ସେତେବେଳେ ଏହି ମହାଗଠବନ୍ଧନ କଥା ବା ତୃତୀୟ ସାମୁଖ୍ୟ କଥା ମଧ୍ୟ ସାମ୍ନାକୁ ଆସିଥିଲା। ସେହି ସମୟରେ ଯେତେବେଳେ କେସିଆର ଆସିଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭେଟିଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ମମତା ବାନାର୍ଜୀକୁ ଭେଟିଥିଲେ, ସେତେବେଳେ ମଧ୍ୟ ଚର୍ଚ୍ଚା ହୋଇଥିଲା ପ୍ରକୃତରେ ମହାଗଠବନ୍ଧନ କଥା। ଅନ୍ୟପଟେ ଟିଡିପି ନେତା ମଧ୍ୟ ବୁଲୁଛନ୍ତି ସାରା ଦେଶରେ ଏବଂ ମହାଗଠବନ୍ଧନର ଏକ ରୂପରେଖ ବା ଗୋଟେ ଚିତ୍ର ଆଙ୍କିବା ପାଇଁ ଯାଉଛନ୍ତି, ସେହି ସମୟରେ ଚର୍ଚ୍ଚା ହେଉଥିଲା। କିନ୍ତୁ ଗତକାଲି ଯେତେବେଳେ କୃଷକ ଅଧିକାର ସମାବେଶରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଇଥିଲେ, ସେତେବେଳେ କିଛି ଜାତୀୟ ଗଣମାଧ୍ୟମ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଏ ଦିଗରେ ପଚାରିଥିଲେ, ପ୍ରକୃତରେ ବିଜୁ ଜନତା ଦଳ ଆଭିମୁଖ୍ୟ କ'ଣ, ପ୍ରକୃତରେ ମହାଗଠବନ୍ଧନ ରହିବ ନା ହେଉଛି ବିଜେପି କଂଗ୍ରେସ ସହିତ ଯେତେବେଳେ ସମଦୂରତା କଥା କହୁଛି 2014 ପାଖରୁ ସେୟାକୁ ଅବଲମ୍ବନ କରିବ, ଏହାକୁ ନେଇ ଚର୍ଚ୍ଚା ଥିଲା। ଏବଂ ମୁଖ୍ୟମନ୍ତ୍ରୀ ଆଜି ରୋକଠୋକ କହିଛନ୍ତି ଯେ ବିଜେପି କଂଗ୍ରେସ ଠାରୁ ଗୋଟିଏ ସମଦୂରତା ଅବଲମ୍ବନ କରାଯିବ ଏବଂ ମହାଗଠବନ୍ଧନ ଚିତ୍ର ଅଙ୍କାଯାଉଛି, ମହାଗଠବନ୍ଧନ ନେଇ ଅନେକ କଳ୍ପନା ଜଳ୍ପନା କରାଯାଉଛି, ସେଥିରେ ବିଜୁ ଜନତା ଦଳ ଦୂରରେ ରହିଛି, ମହାଗଠବନ୍ଧନରେ ସାମିଲ ହେବନି ବୋଲି ମୁଖ୍ୟମନ୍ତ୍ରୀ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ କହିଛନ୍ତି। କିନ୍ତୁ ସଂଗ୍ରାମ, କଥା ଆସୁଛି ନବୀନ ପଟ୍ଟନାୟକ ଉପରେ ସବୁ ଜାତୀୟ ରାଜନୀତି।
ଓକେ ଓକେ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ।